ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ସହରରେ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପୁର ସ୍କୁଲ ଅଫ୍ ଇଞ୍ଜିନିୟରିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ଦେଖିବା ତାହାର ଏକ ରିପୋର୍ଟ।
କ'ଣ ପାଇଁ ଆପଣ କରୁଛନ୍ତି? କ'ଣ ପାଇଁ କରୁଛନ୍ତି ଏଇଟା? କ'ଣ ପାଇଁ କରୁଛନ୍ତି?
ପରିବେଶ ସୁରକ୍ଷା।
ସାମ୍ବାଦିକ ଜଣେ।
ଏଇଟା ହେଉଛି AICTE ତରଫରୁ। ଆମର AICTE ତରଫରୁ ପ୍ରତିବର୍ଷ ସ୍ୱଚ୍ଛ ପାଖଡ଼ ଦିବସ ପାଳନ କରାହେଉଛି। ଆମର ଡେଟ୍ ଅଛି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଡେଟ୍ ଅଛି। ଆମେ ଆଜି ଟାଇମ୍ ଇଞ୍ଜିନିୟର୍ସ ଡେ ଅଛି, ତ ସେ ଏଇ ସୁଯୋଗ ଅବସରରେ ଆମେ ଏଟାକୁ ସ୍ୱଚ୍ଛ ପାଖଡ଼ ଦିବସଟା ପାଳନ କଲେ। ଏଇଟା ହେଉଛି ପରିବେଶ ସୁରକ୍ଷା, ଲୋକଙ୍କ ମନରେ ସଚେତନ କରିବା, ପରିବେଶ ସୁରକ୍ଷା ରଖିବା, ଯାହାକି ଆମର ପରବର୍ତ୍ତୀ ପିଢ଼ି ପାଇଁ ସୁରକ୍ଷିତ ଅନୁଭବ କରିହେବ। ଧନ୍ୟବାଦ।
ଆପଣ ସଚେତନ କରୁଛନ୍ତି ନା ତା ପାଇଁ କିଛି କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ଅଛି ଆଜ୍ଞା।
କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମଟି ଆମ କଲେଜ ପରିସର ମଧ୍ୟରେ କାର୍ଯ୍ୟକ୍ରମଟି ପାଳନ କରାଯିବ।
କ'ଣ ତା ଅର୍ଥ କ'ଣ? ମାନେ କ'ଣ କରୁଛନ୍ତି ପରିସର ଭିତରେ?
ପ୍ଲାଣ୍ଟେସନ ହେବ, କ୍ଲିନନେସ୍ ହେବ।
କି ଗଛର ପ୍ଲାଣ୍ଟେସନ କରୁଛନ୍ତି?
ପ୍ଲାଣ୍ଟେସନ ଆମେ ସାର୍ ଆମ୍ବ ଗଛ ଲଗା ହେବ, ଆଉ ଆମେ ଚାରା ଆଣିଛୁ ନର୍ସରୀରୁ, ଆମ୍ବ ଗଛ, ଦେବଦାରୁ ଗଛ ଆଉ ସେପ୍ଟା ଗଛ ପାଇଁ ଚାରା ଆଣିଛୁ।
କାହିଁକି ଏଇ ତିନିଟା ଗଛ ବାଛିଲେ କାହିଁକି, ଅନ୍ୟ ଗଛ ବାଛିଲେନି କାହିଁକି?
ନାଇଁ, ଆମ୍ବ ଗଛଟା ହେଉଛି ଆପଣ ପରିବେଶକୁ ବହୁତ ଗୁଡ଼ିଏ ଅକ୍ସିଜେନ୍ ଦେଇପାରିବ, ଆଉ ଅନ୍ୟ ଗଛ ଗୁଡ଼ିକ ମଧ୍ୟ ବହୁତ ଗୁଡ଼ିଏ ଅମ୍ଳଜାନ ମଧ୍ୟ
ସେମିତି ହେଲେ ଆମେ ତୁଳସୀ ଗଛ ଲଗାଇଲେ ବି ଅକ୍ସିଜେନ୍ ଅଧିକା ମିଳିବ।
ନାଇଁ, ବହୁତ ଗୁଡ଼ିଏ ଗଛ ଅଛି ଆଜ୍ଞା, ଲଗେଇ ପାରିବା, କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଗଛ ଆଭେଲେବୁଲ୍ ହେଇପାରିଲା, ସେଇ ଗଛ ଆମେ ବର୍ତ୍ତମାନ ପାଇଁ କରିପାରିଲୁ। ପରବର୍ତ୍ତୀ କେସ୍ରେ ଆମେ ଆଉଥରେ ଚେଷ୍ଟା କରିବୁ ଆଉ ସୁନ୍ଦର କରିବା ପାଇଁ।
ଏବେ କିଛି ଗଛ ଆମକୁ ସୁବିଧା ମିଳିଲା। ଆମେ ଗୋଟେ ଲେଟର୍ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି, ଆଉ ତାଙ୍କ ତରଫରୁ ଯାହା ଯାହା ଗଛ ଆମକୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲା, ସେଇ ଗଛ ଗୁଡ଼ିକ ସୁବିଧାରେ ଆମେ ଏବେ ଲଗେଇବୁ। ଆଉ ସେଇ ହିସାବରେ ହିଁ ଆମେ ସ୍ୱଚ୍ଛତା ପାଇଁ କ୍ଲିନିଂ ଆୱାରନେସ୍ ଗୋଟେ କରୁଛୁ ଏହା ପାଇଁ। ଆଉ ଯେହେତୁ ଆଜି ଇଞ୍ଜିନିୟର୍ସ ଡେ ବି, ଆମ ସେକେଣ୍ଡ ହାଫ୍ରେ ଇଞ୍ଜିନିୟର ଡେ ବି ସେଲିବ୍ରେସନ୍ ହେବ ଆମ।
ଏଇଟା କେତେ ବର୍ଷ ହେଲା କରି ଆସିଲେଣି?
ସାର୍?
କେତେ ବର୍ଷରେ କରି ଆସିଲେଣି?
ଏଇଟା ଆମେ ଇନଷ୍ଟିଟ୍ୟୁଟ୍ର ଷ୍ଟାର୍ଟିଂରୁ କରିଥିଲୁ। କୋଭିଡ଼ ଟାଇମ୍ ପାଇଁ 2-3 ବର୍ଷ ବନ୍ଦ ଥିଲା। ତାପରେ ଆମେ 2022-23ରୁ ଆଉ ଥରେ ପୁଣି।
ଆଚ୍ଛା, ୟା ଭିତରେ କେତେ ଗଛ ଆପଣ ଲଗେଇଛନ୍ତି, କେତେ ଗଛ ବଞ୍ଚିଛି?
ଏଇ ଥର ଆମ ପଡ଼ିଆରେ ଲଗେଇଥିଲୁ ଯାହା ବି ପାଖାପାଖି।
କେତେ ଗଛ ଲଗେଇଥିଲେ, କେତେ ଗଛ ବଞ୍ଚିଛି?
ପାଖାପାଖି ଟୁ 100 ଲଗା ହେଇଥିଲା, ପ୍ଲାଣ୍ଟେସନ୍ କରାହେଇଥିଲା।
ତାହେଲେ ବର୍ଷକୁ 2000, ମାନେ 200 ନା ଟୋଟାଲି 200?
ନା, ଟୋଟାଲି 200ଟି ଲଗା ହେଇଥିଲା, 200ଟା ଗଛ। ତାହିଁ ଭିତରୁ ପାଖାପାଖି 120 ପାଖାପାଖି ବଞ୍ଚିକିନା ଅଛି। ତାହା ଆମ ପରିସରରେ ଗଲେ ବି ଆପଣ ଦେଖିପାରିବେ।
ତାର କେୟାର କେମିତି ନେଉଛନ୍ତି ଆପଣ?
ତାର କେୟାର ପାଇଁ ଆମେ ଆମ ପ୍ରାଥମିକ ଭାବରେ ଯେମିତି ସେ ଗଛଟା ଚାରା ଥାଉଛି, ତ ସେ ଟାଇମ୍ରେ ଗାଈ ଫାଇ ନ ଖାଇଦେବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ ଆମ ପରିସରରେ ପ୍ରଥମେ। ତାପରେ ତାକୁ ଉତ୍ତମ କେମିତି ଆମେ ପାଣି ପତ୍ର ଦେଇପାରି, ପାଣି ତାର ସୁବିଧା ଦେଇପାରିବା, ତା ସହିତ ତା ପ୍ରତି ଜାଲି ପ୍ରତି ଦେଇକି ଆଉ ସେଇ ହିସାବରେ ସବୁ ଚାଲିଛି ସାର୍।